ବର୍ତ୍ତମାନ ସବୁଠୁ ବଡ଼ ଖବର, ଏମକେସିଜି ମେଡିକାଲ ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ରର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗ କୋଠାରେ ହୋଇଛି ଅଗ୍ନିକାଣ୍ଡ। ତଳ ମହଲାରେ ଥିବା ମୁଖ୍ୟ ପରୀକ୍ଷାଗାର ସହିତ ବାୟୋକେମିକାଲ ସେକ୍ସନରେ ମଧ୍ୟ ରାତ୍ରିରେ ନିଆଁ ଲାଗିଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ବଡ଼ ଖବର, ବ୍ରହ୍ମପୁର ଏମକେସିଜି ମେଡିକାଲ ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ବିଭିନ୍ନ ଇଲେକ୍ଟ୍ରିକାଲ ଉପକରଣ ସହିତ ରାସାୟନିକ ପଦାର୍ଥ ଜଳିଯାଇଥିବା ସୂଚନା ରହିଛି। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଏପରି ଅଗ୍ନିକାଣ୍ଡ ହୋଇଥିବା ସୂଚନା ଆସିଛି। ତେବେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ସୂଚନା ଆସିଛି। ବର୍ତ୍ତମାନ ବଡ଼ ଖବର, ବ୍ରହ୍ମପୁର ଏମକେସିଜିର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ ଘଟି ବିଭିନ୍ନ ଇଲେକ୍ଟ୍ରିକାଲ ଉପକରଣ ସହିତ ରସାୟନ ପଦାର୍ଥ ଜଳିଯାଇଥିବା ସୂଚନା ମିଳିଛି। ଏସି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ମିଳିଥିବା ବେଳେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ସୂଚନା ମିଳିଛି। ରଙ୍ଗେଇଲୁଣ୍ଡାରୁ କେନିଆ କଣ୍ଠାଣୀଙ୍କ report, The Republic Odisha 24 News।